ହ୍ୟାଲୋ ଓଡ଼ିଶା, ନମସ୍କାର। Welcome to Shiksha Bhavan, the educational Odia YouTube channel. ତ ଏବେ ପଢ଼ିବା କି ସମ୍ବଳ ବିକାଶ ଯୋଜନା। ଏଇଟା ହେଉଛି ଦଶମ ଶ୍ରେଣୀ ଭୂଗୋଳର 3 ନମ୍ବର ଭିଡ଼ିଓ। ଆକ୍ଚୁଆଲି ଯେଉଁ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଯେଉଁ ସମ୍ବଳ ଏବଂ ତାର ବିକାଶ ଅଛି, ସେଠୁ ଇଏ 3 ନମ୍ବର ଭିଡ଼ିଓଟି। ଦୁଇଟି ପାର୍ଟସ୍ ମୋର ଅଲରେଡ଼ି ଯାଇସାରିଛି, ମୋ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଯଦି ଦେଖିନାହାନ୍ତି। ଠିକ୍ ଅଛି। ତ ସମ୍ବଳ ବିକାଶ ଯୋଜନା ଏଇଟା ଏମିତି ଏକ ଟପିକ୍ ଯେ ଯେଉଁ ଟପିକ୍ଟା ଆମକୁ ଏକ କିଛି ଚିନ୍ତାଶୀଳ କରାଇବ ଆମକୁ, କି ସମ୍ବଳକୁ ନେଇକି ଆମର ଯେଉଁ ଧାରଣା ଥିଲା, ଯେଉଁ ଚିନ୍ତାଧାରା ଥିଲା, କି ଆମେ ଯେଉଁ ଭାବୁଥିଲେ କି ସମ୍ବଳ ଆମ ପାଇଁ କ'ଣ ନା ଖୋଲମ ଖୋଲା ଜିନିଷ ଆମକୁ ମିଳିଛି, ଯେଉଁଟା ପ୍ରକୃତିରେ ଅଛି, ତାକୁ ଆମେ କ'ଣ ନା ମନ ଇଚ୍ଛା ବ୍ୟବହାର କରିବା କି ଆମକୁ ଯେତେ ଇଚ୍ଛା ସେତେ ବ୍ୟବହାର କରିବା। ତ ଏମିତି ଏଇ ଏକ ଚିନ୍ତାଧାରା କ'ଣ ନା ଆମକୁ ଏତେ କ୍ଷତିରେ ପକେଇଲା, ଆକ୍ଚୁଆଲି ପକେଇଲା ହିଁ କି ଆମକୁ କ'ଣ ଧୀରେ ଧୀରେ ଏ ସମ୍ବଳକୁ ପରିଚାଳନା କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିଲା। ଠିକ୍ ଅଛି। ତ ଏଇଟା ସମ୍ବଳ ବିକାଶ ଯୋଜନା କ'ଣ ଏବଂ କେଉଁଥିପାଇଁ ଆବଶ୍ୟକ ହେଲା ଏବଂ ଏ ଯୋଜନାର ସୃଷ୍ଟି ଆଗରୁ କେଉଁ କେଉଁ ପରିସ୍ଥିତି ଲୋକ ସାମ୍ନା କରିବାକୁ ପଡ଼ିଲେ, ଏ ବିଷୟରେ ଏବେ ଟିକେ ପଢ଼ିବା। ତ ମନୁଷ୍ୟ ବଞ୍ଚି ରହିବା ପାଇଁ, ଆକ୍ଚୁଆଲି ଏଇଟା ରହିବା ପାଇଁ, ରହିବା ପାଇଁ ହେଇଛି। ତ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ସତ କଥା କି ଯଦି ସମ୍ବଳ ହେବ ନାହିଁ, ମଣିଷର ଗୋଟେ ଦିନର ବି ସେ ଚିନ୍ତା ମାନେ ଆଗକୁ ଗୋଟେ ଦିନ ପାଇଁ ମଧ୍ୟ ସେ ଚିନ୍ତା କରିପାରିବ ନାହିଁ। ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତ ଦାନ ବୋଲି ବିବେଚନା କରାଯାଉଥିଲା। ଘଟଣା କ'ଣ ନା ଯେହେତୁ ପ୍ରାକୃତିକ ସମ୍ବଳ ଭରପୁର ଅବସ୍ଥାରେ ଥିଲା, ଏବେ ଯେଉଁ ସମ୍ବଳ କଥା ଭାବୁଥିଲେ ସେ ସମ୍ବଳ କ'ଣ ନା ବିନା ଅନାୟାସରେ ଆମେ ୟୁଜ୍ କରୁଥିଲେ, କାହିଁକିନା ସେଇଟା ଖୋଲମ ଖୋଲା ପଡ଼ିଥିଲା। କିନ୍ତୁ ଯେତେବେଳେ ଆମର ଜନସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ସେତେବେଳକୁ କ'ଣ ନା ଆମର ସମ୍ବଳର ଆବଶ୍ୟକତା ମଧ୍ୟ ସେତିକି ବଢ଼ିବାକୁ ଲାଗିଲା। କିନ୍ତୁ ଯେତିକି ମଣିଷ ବଢ଼ୁଥିଲେ, ସେମାନେ ଯେଉଁ ଖୋଲମ ଖୋଲା ବ୍ୟବହାର କରୁଥିଲେ, ତ ସମ୍ବଳ ତ ସେମିତି ବଢ଼ୁନଥିଲା, ବରଂ କ'ଣ ନା ସେଇଟା ସରିଯାଉଥିଲା। ତ ସମ୍ବଳର ଆବଶ୍ୟକତା ମଣିଷ କ'ଣ ନା ଧୀରେ ଧୀରେ ଉପଲବ୍ଧି ହେଲା ଯେ ବାବୁ, ଆମେ ଯେତେ ବଢ଼ୁଛୁ, ଆମର ସମ୍ବଳ କ'ଣ ହେଉଛି ନା ଦିନକୁ ଦିନ ସେ ସରି ସରି ଯାଉଛି। ତ ଏଇ ସମ୍ବଳ ବା କ୍ଷଣସ୍ଥାୟୀ ସମ୍ବଳକୁ ଆମେ କ'ଣ ନା ଯଦି ପରିଚାଳନା କରିବା ପାଇଁ ଗୋଟେ ନୀତି ନିୟମ ନ ବନାଉଛେ, ତ ଆମେ ଆଉ ଆଗକୁ ଏତେ ବର୍ଷ ପରେ କି ଆମ ପୂର୍ବ ବଂଶ ଲୋକ ବା ଆମର ଜେନେରେସନ୍ ମାନେ ଆଗକୁ ପାଇବେ ନାହିଁ, ଏ ତ ସେମାନେ ଫିଲ୍ କଲେ। ତ ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ଘଟଣା କ'ଣ ନା ଯେହେତୁ ଲୋକମାନେ ପ୍ରକୃତିର ଏ ଯେଉଁ ସମ୍ବଳକୁ ମୁକ୍ତ ଦାନ ବୋଲି ଭାବୁଥିଲେ, ଆମକୁ ତ ମିଳିଛି ଆଉ ୟୁଜ୍ କରି ଚାଲ, ହଁ କି ନାହିଁ, ଏମିତି ଯେଉଁ ଏଇ ଯେଉଁ ଗୁଣଟା ଗୋଟେ ଥିଲା, ଏଇଥିପାଇଁ କ'ଣ ନା ଆମର ବ୍ୟବହାର କ'ଣ ନା ବୃଦ୍ଧି ପାଇଲା। ଅନାବଶ୍ୟକ ବ୍ୟବହାର ଆକ୍ଚୁଆଲି ଯେଉଁଗୁଡ଼ାକ ଆମକୁ ଆବଶ୍ୟକ ବି ନଥିଲା, ସେଇଗୁଡ଼ାକ ପାଇଁ ଆମେ କ'ଣ କଲେ, ମନେକର ମୋତେ ପଥର 2 ଟ୍ରିପ୍ ଦରକାର, ମୁଁ 10 ଟ୍ରିପ୍ ଆଣିକି ପକେଇଦେବି, କାହିଁକିନା ଓପେନଲି ମିଳୁଛି, ଖୋଲମ ଖୋଲା କି ନାହିଁ। ତ ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶ ଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ତ୍ୱରାନ୍ୱିତ ବୋଲେ କ'ଣ? ସ୍ଲୋ ହେବାରେ ଲାଗିଲା। ଠିକ୍ ଅଛି। ତ ଭାରତ ଭଳି ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ଘଟଣା କ'ଣ, ଯେହେତୁ ଲୋକମାନେ କ'ଣ ନା ଖୋଲମ ଖୋଲା, ହଁ ପଡ଼ିଛି ୟୁଜ୍ କର କହିକି ଯେଉଁ ୟୁଜ୍ କରୁଥିଲେ, ମନ ଇଚ୍ଛା ନଷ୍ଟ କରି ଲାଗୁଥିଲେ ସମ୍ବଳକୁ, ତ କେତେଟା ବିକାଶୋନ୍ମୁଖୀ ଦେଶ ବା ଯେଉଁଗୁଡ଼ାକ ଆମର ଲୋକ ସଂଖ୍ୟା ଜନସଂଖ୍ୟା ଅଧିକ ଥିବା ରାଷ୍ଟ୍ର ଗୁଡ଼ାକକୁ କ'ଣ ନା ସମ୍ବଳର ଆବଶ୍ୟକତା ପଡ଼ିଲା, ସେখাନେ ସମ୍ବଳ କମି କମି ଗଲା ଧୀରେ ଧୀରେ। ତ ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟାର ସୃଷ୍ଟି ହେଲା। ଉଦ୍ଭବ ବୋଲେ କ'ଣ? ସୃଷ୍ଟି ହେଲା। କ'ଣ ନା ଯେହେତୁ କ'ଣ ନା ଆମର ଆବଶ୍ୟକତା ବୃଦ୍ଧି ପାଇଲା, କିନ୍ତୁ ସମ୍ବଳ କ'ଣ ହେଇଛି? ସମ୍ବଳର ଅଭାବ ଦେଖାଗଲା କି ନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ସମସ୍ୟା ଦେଖାଗଲା। କାହାକୁ ନା ମାନେ ପରିବେଶ ଜନିତ। ପରିବେଶରେ ଦେଖୁଛନ୍ତି ପତ୍ର କମିଯାଉଛି ହେଲା, ପଥର କମିଯାଉଛି, ବାଲି ମିଳୁନି, ଗଛ କମିଯାଉଛି ହେଲା, ମୃତ୍ତିକା କ୍ଷୟ ହେଇଯାଉଛି। ଯାବତୀୟ ପ୍ରୋବ୍ଲେମ୍ ଗୋଟେ ପରେ ଗୋଟେ ପରେ ଯେତେବେଳକୁ ଦେଖାଗଲା, ଲୋକମାନେ ସେତେବେଳକୁ କ'ଣ ନା ସଜାଗ ହେଲେ। ଆଚ୍ଛା, ଏବେ ଦେଖିବା ଯେ କେଉଁ କେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦେଖାଗଲା। ଠିକ୍ ଅଛି। ଆସିବ ଏକ ବା ଗୋଟିଏ ଯେ ବିଭିନ୍ନ ସମ୍ବଳ ପରିମାଣରେ ଅହେତୁକ ହ୍ରାସ। ଅହେତୁକ ହ୍ରାସ କ'ଣ ନା ଆମର ଆଶା ଯେତିକି କରିନଥିବା ସେତିକି ମଧ୍ୟ କ'ଣ ନା ଆମର ସମ୍ବଳ ହ୍ରାସ ହେଲା। ଯେହେତୁ ମନ ଇଚ୍ଛା ୟୁଜ୍ କରି ଲାଗିଲେ ଲୋକ ଗୁଡ଼ାକ, ତ ସେ ସମ୍ବଳ ମଧ୍ୟ କ'ଣ ନା ମନ ଇଚ୍ଛା କମିବାକୁ ଲାଗିଲା। ଠିକ୍ ଅଛି, ଏଇଟା ଗୋଟେ। ତାପରେ ଆସିବ କ'ଣ ନା ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଲା। ବିଷମତା ବୋଲେ କ'ଣ ନା ସମାନ ନୁହେଁ। ଭାବନ୍ତୁ ମୋ ପାଖରେ ଏତିକି ଅଛି, ଆଉ କାହା ପାଖରେ ଏତିକି ଅଛି ସମ୍ବଳ, ଆଉ କାହା ପାଖରେ ଏତିକି ଅଛି ସମ୍ବଳ। ତ।
ତ ଏ ସମ୍ବଳ କ'ଣ ନା ସମସ୍ତଙ୍କ ପାଖରେ ସମାନ ନଥିଲା, ସେ କହିବା କଥା, ବା ସମ୍ବଳକୁ ସମାନ ପରିମାଣରେ ବ୍ୟବହାର କରା ନଗଲା। ଏବଂ ଏଇଟା କ'ଣ ନା ଯେଉଁ କେତେକ ପାୱାରଫୁଲ୍ ଲୋକମାନେ କିଛି ସମାଜରେ ଥାଆନ୍ତି, ହଁ କି ନାହିଁ, ସେମାନଙ୍କୁ ମୁଷ୍ଟିମେୟ ଲୋକ ବୋଲି କୁହାଯାଏ। ବା ଯାହା ପାଖରେ ମନେକର ଭାବନ୍ତୁ ଅଧିକା ପଇସା ଅଛି, ସେ କ'ଣ କରିବ ନା ଅଧିକା ଜିନିଷ ଆଣିକି ନିଜେ ଷ୍ଟୋର୍ କରି ରଖିବ ଏବଂ ଯିଏ ପାଇବନି ସେ ବିଲକୁଲ କିଣିବା ପାଇବ ନାହିଁ, ହଁ କି ନାହିଁ? ସେମିତି ତ ସମ୍ବଳ ଆହରଣରେ ବିଷମତା ଯୋଗୁଁ, ଅସମାନ ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଲା। କ'ଣ ଏହା ବୋଲେ କ'ଣ? ସମ୍ବଳ ଜମା ହେଇକି ରହିଲା, ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା, ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଗଲା ବା ସେ ବିଭକ୍ତ ହେଇଛି। ଯାହା ପାଖରେ ସମ୍ବଳ ଅଧିକ ପରିମାଣରେ ଗଚ୍ଛିତ ଅଛି ତାକୁ ଆମେ କ'ଣ କହୁଛେ ନା ଧନୀ। ଆଉ ଯାହା ପାଖରେ ସମ୍ବଳର ଆବଶ୍ୟକତା ଠୁ ବି କମ୍ ଅଛି ତାକୁ କ'ଣ କୁହାଯାଉଛି? ଗରିବ। କାହିଁକିନା ଏଇଠି ବହୁତ କମ୍ ପରିମାଣର ସମ୍ବଳ ଥିଲେ ଥିବ, ନହେଲେ ନାହିଁ, ଆବଶ୍ୟକତାକୁ ମଧ୍ୟ ସେ ପୂରଣ କରିପାରୁଥିବ। କିନ୍ତୁ ଧନୀ କ'ଣ କରୁଥିବ ନା ଜୋରସୋର, ହଁ, ଭୟଙ୍କର କ'ଣ ନା ଆମର ସମ୍ବଳକୁ ଗଚ୍ଛିତ କରି ରଖିଥିବ, ହଁ କି? ଯାହାଫଳରେ ସମାଜରେ ଧନୀ ଆଉ ଦରିଦ୍ର ପରି ଦୁଇଟି ଶ୍ରେଣୀ ସୃଷ୍ଟି ହେଉଛି। ଠିକ୍ ଅଛି, ଯିଏ ପାଇବ ଧନୀ, ଯିଏ ପାଇବ ନାହିଁ ଗରିବ ହେଉଛି। ତ ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଘଟଣା କ'ଣ ହେଉଛି? ନିର୍ବିକାର ବୋଲେ କ'ଣ ନା କିଛି ଆଗ ପଛ ଚିନ୍ତା ନ କରିକି ଯେହେତୁ ସମ୍ବଳକୁ ଉତ୍ତୋଳନ କରାଯାଉଛି, ସମ୍ବଳକୁ କଢ଼ା ହେଉଛି, ଗଛ ହଣା ହେଉଛି, ଏ ଯେଉଁ କାମ ବି କରାହେଉଛି, ଏହା ଫଳରେ କ'ଣ ନା ପରିସ୍ଥିତିକ ବା ପାରିବାରିକ ବା ଆମର ପରିବେଶ ନାଇଁ କି, ପରିବେଶର ଭାରସାମ୍ୟ ନଷ୍ଟ ହେଉଛି। ଭାରସାମ୍ୟ ବୋଲେ କ'ଣ? ଆମର ଯେଉଁ ଏ ଯେଉଁ ତରାଜୁ ଅଛି ଆମର, ଏ ଯେଉଁ ତରାଜୁ ହେବା କଥା, ତରାଜୁ, ଇଏ ତରାଜୁ କ'ଣ ନା ଲେଭେଲ୍ ହେଉନାହିଁ ତା ଅର୍ଥ, ବା କେତେବେଳେ କେଉଁ ସମ୍ବଳ ଅଧିକା ଥିଲା ବେଳକୁ କେଉଁ ସମ୍ବଳ ବିଲକୁଲ ମିଳୁନାହିଁ, ସେମିତି ହେଉଛି। ତ ଫଳସ୍ୱରୂପ ଭୂତପ୍ତୀକରଣ, ଆମର ମାଟି କ'ଣ ଗରମ ହେଉଛି, ଓଜନ ସ୍ତର ହ୍ରାସ, ଆମର ଯେଉଁ O3କୁ ଆମେ ଯେଉଁ ଓଜନ ବୋଲି କହୁଛେ, ୟାର ମାନେ କ'ଣ ପୃଥିବୀର ବାହ୍ୟ ବା ବାୟୁମଣ୍ଡଳର ଉପର ସ୍ତରକୁ ଆମେ କ'ଣ କହୁଛେ? ବାୟୁ ବା ଓଜନ ସ୍ତର ଅଛି, ଇଏ ସ୍ତରର କ'ଣ ହେଉଛି? ଓଜନ ସ୍ତର ଏବେ ହ୍ରାସ ହେବାରେ ଲାଗିଛି, ପରିବେଶ ପ୍ରଦୂଷଣ ବଢ଼ିଯାଉଛି। ଆକ୍ଚୁଆଲି ଗଛମାନଙ୍କ କଥା ସେ କହିବାକୁ ଚାହୁଁଛି, ନୁହେଁ କି? ଏବଂ ଭୂକ୍ଷୟ, ଭୂକ୍ଷୟ ବୋଲେ ଭୂମି କ୍ଷୟ ବା ମୃତ୍ତିକା କ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଆମର ଗଛ ଯେହେତୁ ଅଧିକାଂଶ, ଯିଏ ଯେତେ ପାରୁଛି ଗଛ ଏବେ କ'ଣ ହଣା ଚାଲିଛି, ହାଣୁଛନ୍ତି, ତ ଯାହାଫଳରେ ଏଇ ପ୍ରାକୃତିକ କ'ଣ ବିପର୍ଯ୍ୟୟ ଗୁଡ଼ାକ ଗୋଟେ ପରେ ଗୋଟେ ଦେଖାଯାଉଛି। ଭୂମି ଗରମ ହେଇଯାଉଛି, ଓଜନ ସ୍ତର ହ୍ରାସ ହେଉଛି। ହ୍ରାସ ବୋଲେ କ'ଣ? କମିବା। ଏବଂ ପରିବେଶ ପ୍ରଦୂଷଣ ହେଉଛି, ଗାଡ଼ି ଘୋଡ଼ା ମଟର ହେଲା ଯେଉଁ ଆମର ଅଟୋମୋବାଇଲ୍ ଗୁଡ଼ାକ ଅଧିକା ବଢ଼ି ଯାଉଛନ୍ତି, ଆଉ ମାଟି କ୍ଷୟ ହେଉଛି। ତ ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ତ ଏମିତି ଏକ ପ୍ରଦୂଷଣ ବା ଏମିତି ଏକ ପରିବେଶର ଯେଉଁ ଏଇ ଅବସ୍ଥା ଯୋଗୁଁ ଆମେ ଯେ ଆଗକୁ କେଡ଼େ ବଡ଼ ସଙ୍କଟର ସାମ୍ନା କରିବା, ତାହା ଏଠି ଭଲସେ ଆମକୁ ଦେଖାଦେଉଛି। ଯଦି ଏହାଦ୍ୱାରା ବି ଯଦି ମଣିଷ ସଜାଗ ହେବ ନାହିଁ ଆଉ ସମ୍ବଳକୁ ଯଦି ସଂରକ୍ଷଣ କରିବା ପାଇଁ ପ୍ଲାନ୍ କରିବ ନାହିଁ, ୟା ବା ଯଦି ନିଜ ମିତବ୍ୟୟତା ଯଦି ହେବ ନାହିଁ, ତ ମଣିଷ ମରିକି ଅଛି ଆଗକୁ। ନେକ୍ସଟ, ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଘଟଣା କ'ଣ ହେଉଛି ନା ଏକ ତ କ'ଣ ହେଉଛି ନା ଜନସଂଖ୍ୟା ବଢ଼ୁଛି, ଠିକ୍, ଏବଂ ଲୋକଙ୍କର ବଞ୍ଚିବାର ଷ୍ଟାଇଲ୍ ଟିକେ ବଢ଼ିଯାଉଛି। ଏବେ ଯେ 5 ଟଙ୍କାରେ ଖୁସିରେ ରହୁଥିଲା, ସେ ଏବେ ତାକୁ 5000 ଟଙ୍କା ଦରକାର ହେଉଛି, ହଁ କି ନାହିଁ? ମାନେ ତାଙ୍କ ଜୀବନ ଧାରଣର ମାନ ବଢ଼ିଯାଉଛି। ଏମିତି ହେବା ଯୋଗୁଁ ସମ୍ବଳର ଡିମାଣ୍ଡ, ଚାହିଦାକୁ ଇଂଲିଶରେ ଆମେ ଡିମାଣ୍ଡ କହୁଛେ, ଚାହିଦାର ଡିମାଣ୍ଡ ବଢ଼ିବାରେ ଲାଗୁଛି। ତ ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣର ଦ୍ରୁତ ଗତିରେ ହ୍ରାସ ପାଉଛି। ଘଟଣା କ'ଣ ହେଉଛି ନା ଅଧିକାଂଶ କ୍ଷେତ୍ରରେ ପ୍ରାୟ ଟାଇମ୍ କ'ଣ ହେଉଛି ନା ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ। ଘଟଣା କ'ଣ ହେଉଛି ନା ଯେତିକି ଜିନିଷ କାଢ଼ିବା କଥା, ଭାବନ୍ତୁ ମୋତେ କୋଇଲା 2 ଟ୍ରିକ୍ ବା 2 ଟନ୍ ମୋତେ ଆବଶ୍ୟକ ଅଛି, ଭାବି ନିଅନ୍ତୁ କୋଇଲା, ହଁ, ତ ମୁଁ ଯଦି 4 କୁଇଣ୍ଟାଲ କାଢ଼ିବି ଆଉ ନେଇଯିବି 2 କୁଇଣ୍ଟାଲ, ଆଉ 2 କୁଇଣ୍ଟାଲ କ'ଣ ହେବ ନା ବେକାର ସେଠୁ କଢ଼ାଯିବ କି ନି? ସେମିତି ମାନେ ଅନାବଶ୍ୟକ ଉତ୍ତୋଳନ, ଉତ୍ତୋଳନ ବୋଲେ କ'ଣ ନା କାଢ଼ିବାକୁ ଉତ୍ତୋଳନ ବୋଲି କୁହାଯାଉଛି ନା, ଯୋଗୁଁ ସମ୍ବଳର ଗଚ୍ଛିତ ପରିମାଣ ଦ୍ରୁତ ଗତିରେ, ବହୁତ ତୀବ୍ର ଗତିରେ ହ୍ରାସ ପାଉଛି ବୋଲେ ସେଇଟା କମିଯାଉଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା, ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି, କମି କମି ଯାଉଛି।
ଯେଉଁ ଯାକ କି ଆମେ ଜାଣିଛେ ୟା ଆଗରୁ କ'ଣ ନା ଏଟା ହଁ ସରନ୍ତି ସମ୍ବଳ ବା ଅପୂରଣୀୟ ସମ୍ବଳ ଗୁଡ଼ାକ ଏଇଟା ଗୋଟେ ଗୋଟେ। ତ ଏଗୁଡ଼ାକ ଯଦି ୱାନ୍ସ ସରିଗଲା, ଥରେ ସରିଗଲା ବୋଲେ ଏଗୁଡ଼ାକକୁ ପାଇବା ପାଇଁ ବହୁତ ବହୁତ ସାରା ଲାଗିଯିବ, ଆଉ ଆଶା ବି ନଥିବ ଯେ ଆମେ ଆଗକୁ ଆଉ ଏତିକି ପରିମାଣର ପାଇବୁ ବୋଲିକି। ତ ଯେହେତୁ ଏଗୁଡ଼ାକ ଅପୂରଣୀୟ ସମ୍ବଳ ଗୁଡ଼ାକ ବା ସରନ୍ତି ସମ୍ବଳ ଗୁଡ଼ାକ, ଏଗୁଡ଼ାକ ଯେହେତୁ ସରି ସରି ଯାଉଛି, ତ ଲୋକଙ୍କ ମୁଣ୍ଡରେ ଚିନ୍ତା ବଢ଼ିଗଲାଣି, ରାଇଟ୍? ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। କ'ଣ ପାଇଁ ନା ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ। ମୋତେ ଏ ମନେକର ଭାବନ୍ତୁ ମୋର 1 ଏକର ଜାଗା ଅଛି, ଏ ଏକରରୁ ମୋତେ ଧାନ ଏତିକି ଟନ୍ ୟା କୁଇଣ୍ଟାଲ କି ମୋତେ ଏତିକି ପରିବା, ଏତିକି ମକା, ଏତିକି ଗହମ, ଏତିକି ସୋରିଷ, ଯାହା ବି ମୋତେ ଉତ୍ତୋଳନ କରିବାର ଅଛି। ଯଦି ସେତିକି ହେଉନାହିଁ ମୋତେ ନର୍ମାଲ୍ ଚାଷ କଲେ, ତ ମୁଁ ଏଠି କ'ଣ କରିବି ନା ସାର ବା କୀଟନାଶକ ଔଷଧ ମୋତେ ପ୍ରୟୋଗ କରିବାକୁ ପଡ଼ିବ ଏବଂ ସେଇ ଗୋଟେ ଜାଗାକୁ ବାରମ୍ବାର ଚାଷ କରିକି ସେଇ ଜାଗାରେ ଆଉ କ'ଣ ଅଧିକ ଅଧିକ ଅମଳ ନିମନ୍ତେ ଚାଷ କରିବାକୁ ପଡ଼ୁଛି କି ନାହିଁ? ତ ଫଳରେ କ'ଣ ହେଉଛି ନା ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ବାରମ୍ବାର ଚାଷ ସାର ଫାର ଦେଲେ କ'ଣ ହେଉଛି ନା ଉର୍ବରତା କମିଯାଉଛି ମାଟିର। ଏବଂ ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ କ'ଣ ହେଉଛି ନା ବଢ଼ି ଯାଉଛି। ଘଟଣା ଭାବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କହିବି। ଖଣି ଖନନ ବୋଲେ କ'ଣ ଭାବନ୍ତୁ, ଖଣି ସେ ଲୁହା ଖଣି, ବକ୍ସାଇଟ୍ ଖଣି କି କୋଇଲା ଖଣି, ସେ ଯାହା ବି ହେଉ, ଆମର କ'ଣ ମାଟିକୁ ଖୋଳିକି ଯେଉଁ ଖଣିଟାକୁ କାଢ଼ୁଛେ ସେଥିପାଇଁ। ବା ଭାବନ୍ତୁ ଏଇଟା ଗୋଟେ ମୋର, ଏଇଟା ମୋର ଜଙ୍ଗଲ ପର୍ବତ ଅଛି ହେଲା, ଏବଂ ଏ ଭିତରେ ମୋର କୋଇଲା ଖଣି ଅଛି ଭାବନ୍ତୁ ହେଲା। ଏବଂ ଏଇଟା ହେଉଛି କମ୍ ସେ କମ୍ ଏତିକି ଜାଗାକୁ ମୋତେ 10 କିଲୋମିଟର ଭାବନ୍ତୁ, ଏଇଟା ଏକ୍ଜାମ୍ପଲ୍ ହେଲା। ତ ମୁଁ ଏଇ କୋଇଲାକୁ ପାଇବା ପାଇଁ କ'ଣ କରିବି ନା ଏତିକି କମ୍ ସେ କମ୍ 7-8 କିଲୋମିଟର କ'ଣ କରିବି, ମୋତେ ଖୋଳିବାକୁ ପଡ଼ିବ। ଏ ଭିତରେ ଥିବା ଜଙ୍ଗଲକୁ ମୋତେ ସଫା କରିବାକୁ ପଡ଼ିବ, ଗାତକୁ ଫୁଲ୍ କରିବାକୁ ପଡ଼ିବ। ମୁଁ କମ୍ପାନୀ ଆସିକି ବସିବ, ତା ପାଇଁ କମ୍ପାନୀରେ କାମ କରିବା ପାଇଁ ଲୋକଙ୍କ ପାଇଁ ଏଠି କିଛି ବସ୍ତି ଗଠନ କରାଯିବ ଏବଂ ଏ ପାଖାପାଖି ଏରିଆକୁ ମୋତେ ଆଗ କ୍ଲିନ୍ କରିବାକୁ ପଡ଼ିବ, ପାଣି, ହଁ କି ନାହିଁ? ତ ଗଛ କଟା ହେବାକୁ ପଡ଼ିବ, ବୁଝିହେଉଛି ନା? ତ କ'ଣ ହେଉଛି ନା ଖଣି ଖନନ, ସେ ଖଣିକୁ ଖୋଳିବା ପାଇଁ, ଶିଳ୍ପାୟନ, କମ୍ପାନୀ ବସାଇବା ପାଇଁ, ସହରୀକରଣ ଏବଂ ଏଠି କ'ଣ ବଡ଼ ବଡ଼ ଘର, ମେଡ଼ିକାଲ କଲେଜ, ଆମର ଯେଉଁ କହୁଛନ୍ତି କ'ଣ ସହରୀକରଣ, ଇଂଲିଶରେ ସିଭିଲାଇଜେସନ୍ ଯେଉଁ କହୁଛନ୍ତି, ତ ଏଥିପାଇଁ କ'ଣ ଏବଂ ବାଣିଜ୍ୟ ବ୍ୟବସାୟିକ ଆଦି କାର୍ଯ୍ୟକଳାପ ଯୋଗୁଁ ବା ବେପାର ବାଣିଜ୍ୟ କରିବା ନିମନ୍ତେ ଅଧିକ ଜଙ୍ଗଲ କ୍ଷୟ ହେଉଛି। ଆମର କ'ଣ ଖଣି ଖୋଳିବା ପାଇଁ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି, 10 କିଲୋମିଟର କ'ଣ ଗଛ ହାଣିବାକୁ ପଡ଼ିବ। ଆଉ ଶିଳ୍ପାୟନ କମ୍ପାନୀ ବସାଇବା ପାଇଁ କ'ଣ ନା ଜଙ୍ଗଲକୁ କାଟିବାକୁ ପଡ଼ୁଛି। ଜଙ୍ଗଲ ଥିବା ଏରିଆରେ ଯଦି ଆମେ କମ୍ପାନୀ ବସାଇବା ତ ଜଙ୍ଗଲ ଯିବ, କମ୍ପାନୀ ବସିବ ସେଠି। ଆଉ କ'ଣ ନା ସହରୀକରଣ, ଯଦି ମୋତେ ରାସ୍ତା ଭାବନ୍ତୁ ମୋର ରାସ୍ତା ଅଛି ଏଇଟା, ହଁ କି ନାହିଁ? ଏଇଟା ମୋ ରାସ୍ତା। ତ ରାସ୍ତାକୁ ମନେକର ମୁଁ ଆଉ 10 ଫୁଟ 10 ଫୁଟକୁ ମୁଁ ଆଉ 2 ପଟ ସାଇଡ଼୍ ବଢ଼େଇବି, ତ ଏଇ ଯେଉଁ କୂଳରେ ଯେଉଁ ଗଛ ଗୁଡ଼ାକ ଥିଲେ ସବୁ କ'ଣ ଆମର ଟୋଟାଲି ପଦା କରାହେଉଛି, ଯାହାଫଳରେ କ'ଣ ନା ଜଙ୍ଗଲକୁ କମିବାକୁ ପଡ଼ୁଛି, ହଁ କି ନାହିଁ? ଏଇଟା ସେ କହିବାକୁ ଚାହୁଁଛି ଏଠି। ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବଢ଼ି ବଢ଼ି ଯାଉଛି, ବୃଦ୍ଧି ପାଉଛି ଅର୍ଥ ବଢ଼ୁଛି। ତ ଯେହେତୁ ଗଛ କମିଯାଉଛି, ପ୍ରଦୂଷଣ ବଢ଼ିଯାଉଛି 100% ତାର ଅଲ୍ଟରନେଟ୍। ଇଏ ଗଛ ଯଦି କମିବ, ପ୍ରଦୂଷଣ ବଢ଼ିବ, ହଁ କି ନାହିଁ? ତ ସମ୍ବଳର ଏକ ଅତ୍ୟଧିକ ତଥା ଅନୁଚିତ ବ୍ୟବହାର, ଅନୁଚିତ ବୋଲେ କ'ଣ? ଠିକ୍ ବ୍ୟବହାର ନୁହେଁ, ତାକୁ ଅନୁଚିତ ବ୍ୟବହାର କୁହାଯାଏ। ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ଦେଉଛି। ଘଟଣା କ'ଣ ହେଉଛି ନା ଯେହେତୁ ଆମେ ସମ୍ବଳକୁ ଠିକ୍ ଭାବେ ବିନିଯୋଗ କରୁନେ, ତାକୁ କ'ଣ ଅନୁଚିତ ବ୍ୟବହାର, ଯେଉଁଟା ଉଚିତ ନୁହେଁ। ଯେମିତି ଉଚିତ ବ୍ୟବହାର ଯଦି କରିଥାନ୍ତେ ତ ଆମର ସମ୍ବଳ ଏବେ ଏତେ ମାତ୍ରାରେ ସରିନଥାନ୍ତା କି ନାହିଁ? ଏବେ କ'ଣ ହେଉଛି, ପେଟ୍ରୋଲିୟମ କଥା, ମନେକର ବାପା କିଣିଥିବ ବାଇକ୍ ଗୋଟେ, ତାର ମନେକର ତିନିଟା ପୁଅ ହେବେ, ତ ଆଗକୁ କ'ଣ ତିନି ତିନିଟା ବାଇକ୍ ଆସିବ, ହଁ କି ନାହିଁ? ଆଉ ଯଦି ଝିଅ ମା ପାଇଁ ବି ବେଳେବେଳେ ଗାଡ଼ି କିଣାଯିବ, ତ ଏଇ ଗାଡ଼ି ମାନଙ୍କର ପୋଡ଼ୁଥିବା ତେଲ ଗୁଡ଼ାକ କ'ଣ ହେଉଛି ନା ଧୀରେ ଧୀରେ ସରିବାକୁ ଯାଉଛି। ଏବଂ ଏ ତେଲ ସରୁଛି ଠିକ୍ ଅଛି, କିନ୍ତୁ ଇଆଡ଼େ କ'ଣ ହେଉଛି ନା ପ୍ରଦୂଷଣ ବଢ଼ିଯାଉଛି କି ନାହିଁ? ସେ ତେଲ ସରିବା ଜିନିଷ ଯଦି ସରନ୍ତା କିଛି ପ୍ରୋବ୍ଲେମ୍ ହୁଅନ୍ତାନି, କିନ୍ତୁ ସେ ଗୋଟେ ପ୍ରୋବ୍ଲେମକୁ ସୃଷ୍ଟି କରିକି ସେ ସରିଯାଉଛି, ସେଟା ବହୁତ ବଡ଼ ପ୍ରୋବ୍ଲେମ୍। ପରିବେଶିକ ଅସନ୍ତୁଳନ ଯୋଗୁଁ ବା ପରିବେଶର ଅସମାନତା ଯୋଗୁଁ ଅନେକ ପ୍ରାଣୀ ଏବଂ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଏଇଟା ତ ବହୁତ ବଡ଼ କାରଣ।
ଯେ ସମ୍ବଳ କମିବାର କାରଣ ହିଁ ଏଇଟା ଯେ ଯଦି ବି ଗୋଟିଏ ସମ୍ବଳ ବି ଦୁନିଆରୁ କମିବ, ତ ତାକୁ ନେଇକି ବଞ୍ଚୁଥିବା ଅନ୍ୟ ପ୍ରାଣୀ ଗୁଡ଼ାକ କ'ଣ ହେବେ ନା ଧୀରେ ଧୀରେ କମିବାକୁ ଲାଗିବେ। ତ ଏ ଯେଉଁ ପରିବେଶର ସନ୍ତୁଳନ, ଯେହେତୁ ପର୍ବତ କମିଗଲାଣି, ଏବେ ଘଟଣା କ'ଣ ହେଉଛି, ଯେଉଁ ଜାଗାରେ ଜଙ୍ଗଲ ଥିଲା ସେ ଜାଗାକୁ କ'ଣ ନା ଘର ଯାକ ପଶିଲେ, ଘର ଯାକ ପଶିଲେ ତା ଅର୍ଥ। ଏବଂ ଏଇଠି ଯେଉଁ ପ୍ରାଣୀମାନେ ଥିଲେ ଏମାନେ କୁଆଡ଼େ ଯିବେ? ଆହୁରି ଧାଇଁଲେ। ତ ସେପଟୁ ଲୋକ ଏପଟ ଆଉଥିବେ, ଏପଟୁ ଲୋକ ସେପଟ ଯାଉଥିବେ। ତ ଏମିତି କୌଣସି ଜାଗା ବି କାହାର ରହିବ ନାହିଁ ଯେଉଁଠି ପଶୁ ପକ୍ଷୀ ନିର୍ଭୟରେ ମାନେ ବୁଲାବୁଲି କରିବେ, ହଁ କି ନାହିଁ? ତ କ'ଣ କୁଆଡ଼େ ଯିବେ ନା ଧୀରେ ଧୀରେ ଲୋକ ତାକୁ ମାରି ମାରିକି ଖାଇ ଲାଗିଲେଣି। ଏଇଟା ନୂଆ କଥା ବି ନୁହଁ। ତ ଯାହାଫଳରେ ଅନେକ ପ୍ରାଣୀ ଆଉ ଗଛ ଗୁଡ଼ାକ, ଯଦି ବଡ଼ ବଡ଼ ଗଛ, ବର ଗଛ ଗୁଡ଼ାକ ପୁରା ଟୋଟାଲି ଏଇଟା 2 କିଲୋମିଟର ଧରିକି ରହିଥିବା ଗଛ ଗୁଡ଼ାକ କ'ଣ କରାଯିବନି? କାଟିବେ, ଗୋଟେ ଘର ବନେଇବି, କାଟିବେ, ହଁ କି ନାହିଁ? ଯାହାଫଳରେ ଘର ପ୍ରାଣୀ ଗୁଡ଼ାକ ଧୀରେ ଧୀରେ ଆମ ପୃଥିବୀରୁ ଲୋପ ପାଇସାରିଲେଣି। ତ ଆହୁରି ଅନେକ ପ୍ରାଣୀ ଏବଂ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ହେଲେଣି ଏବଂ ଆଗକୁ ବି ଏତିକି ଚାନ୍ସ ଅଛି ଯେ ଆଗକୁ ଅନେକ ପ୍ରାଣୀ ଏବଂ ଗଛ ଗୁଡ଼ାକ ଆମଠୁ ଦୂରକୁ ଚାଲିଯିବେ, କାହିଁକିନା ସେମାନେ ରହିବା ପାଇଁ ଜାଗା ଆଉ ପାଇବେ ନାହିଁ, ଆଉ ତାଙ୍କ ଜାଗାରେ ଆମେ ରହିଯାଇଥିବା। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମିମାନ ସୃଷ୍ଟି ହେଲାଣି। ଯେଉଁ ଦକ୍ଷିଣ ଆଫ୍ରିକା, ଆକ୍ଚୁଆଲି ଦକ୍ଷିଣ ଆଫ୍ରିକା ନାହିଁ, ଯେଉଁ ଆଫ୍ରିକାକୁ ଆମେ ମହାଦେଶ ବୋଲିକି ଜାଣିଥିଲେ ଏବଂ ଯେଉଁଠୁ ମାନବ ବୋଲିକି ଗୋଟେ ଜିନିଷଟା ସୃଷ୍ଟି ହେଲା, ସେଇ ଆଗରେ ଏତେ ଜଙ୍ଗଲ ଥିଲା, କିନ୍ତୁ ଏବେ ସମୟ ଆସିଲା ଯେ ସେଇ କ'ଣ ନା ଆମର ମରୁଭୂମି ଠିଆ ହେଇଛି, ଯେଉଁ ସାଉଦି ଆରବ ବାଲା ଏରିଆ ଗୁଡ଼ାକ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ଅନେକ ସ୍ଥାନରେ ଏବେ ମରୁଭୂମିମାନ ସୃଷ୍ଟି ହେଲାଣି। ତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଘଟିତ ହେଉଛି। ଏ କଥା ଓଡ଼ିଶା ଲୋକଙ୍କୁ ଆଉ କହିବା କଥା ନାହିଁ। ଫନି, ହୁଡ଼ୁହୁଡ଼ି, ତିତଲି, ଫାଇଲିନ୍, କ'ଣ କ'ଣ ସବୁ ଆସିଲାଣି। ଏବେ ଆସିଥିଲା ଅମ୍ଫାନ, ହେଲା ଏମିତି ଯାବତୀୟ କ'ଣ ଏଇଟା ଗୋଟେ ଗୋଟେ ବାତ୍ୟା ଗୁଡ଼ାକ ଏଇଟା, ହଁ କି ନାହିଁ? ବନ୍ୟା କାହାକୁ କୁହାଯାଏ ନା ଯଦି ସମୁଦ୍ର ପାଣି କୂଳକୁ ମାଡ଼ିଗଲା ତାକୁ ବନ୍ୟା କୁହାଯିବ। ଆଉ ଯଦି ପବନ ଯଦି ମାଡ଼ିଗଲା ତାକୁ ବାତ୍ୟା କୁହାଯିବ। ଆଉ ଯଦି ବର୍ଷା ହେବନି, ପବନ ହେବନି, ତାକୁ ମରୁଡ଼ି କୁହାଯିବ। ଆଉ ପ୍ରାକୃତିକ ବିପର୍ଯ୍ୟୟ କ'ଣ ନା ଏଇ ସବୁ ଗୁଡ଼ାକକୁ ଆମେ ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିବା। ଯଦି ପ୍ରକୃତିର ଏମିତି ଏକ କାର୍ଯ୍ୟକଳାପ ଯୋଗୁଁ ଯଦି ଆମେ କ୍ଷତିଗ୍ରସ୍ତ ହେଲୁ, ତାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିବା କି ନାହିଁ? ତ ଅସମୟରେ ତଥା ବାରମ୍ବାର ସଂଘଟିତ ହେଉଛି। ଆମ ଓଡ଼ିଶାରେ ତ 2014 12 13 14 ପରେ ପରେ ବୋଧେ ନା କ'ଣ ଗୋଟେ ଚାଲିଛି ଯେ ଚାଲିଛି, ବାତ୍ୟା ଗୁଡ଼ାକ ଆସିବ, ହଁ କି ନାହିଁ? ନଥିବା ନାଁର ଗୋଟେ ବାତ୍ୟା ଗୁଡ଼ାକ ଆସିବେ, ଓଡ଼ିଶାକୁ କ୍ଷତିଗ୍ରସ୍ତ କରିକି ଚାଲି ଯାଉଛନ୍ତି। ଏଇଟା କେଉଁଥିପାଇଁ ହେଉଛି ନା ଏଇଟା କ'ଣ ଆମର ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଆଉ ଜଳବାୟୁ ପରିବର୍ତ୍ତନ କେଉଁଥିପାଇଁ ହେଉଛି ନା ଆମର ପ୍ରାକୃତିକ ସମ୍ବଳର କ୍ଷତି ପାଇଁ। ପ୍ରାକୃତିକ ସମ୍ବଳକୁ ଅର୍ଥ ଆମର ଗଛପତ୍ରର ଅସମାନତା ଯୋଗୁଁ, ଠିକ୍। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। କେଉଁ ଯାକ ଯେଉଁ ଓଡ଼ିଶାକୁ ଯେଉଁ ବାରମ୍ବାର ବାତ୍ୟା ଆସୁଛି, ଏହାଦ୍ୱାରା ମଣିଷ ସଜାଗ ହେବା ଦରକାର କି ନାହିଁ? ଆମେ କ'ଣ କରୁଛେ ନା ପ୍ରାକୃତିକ ପ୍ରକୃତିକୁ ଆମେ ସମାନ ଲେଭେଲରେ ବଞ୍ଚିବାକୁ ଦଉନୁ, ହଁ କି ନାହିଁ? ଯଦି ବଞ୍ଚିବାକୁ ଦେବାନି, ସେ ଆମକୁ ବଞ୍ଚିବାକୁ ଦେବନି। ତ ସମ୍ବଳର ବିବେକାନୁମୋଦିତ ବ୍ୟବହାର। ବିବେକାନୁମୋଦିତ ବୋଲେ କ'ଣ? ବିବେକ ତ ଶୁଭୁଛି ନା ଏଇଟା? ବିବେକ ବୋଲେ କ'ଣ? ଆମର ଦିମାଗ, ହଁ କି ନାହିଁ? ତ ଆମ ମୁଣ୍ଡକୁ ଯାହା ଠିକ୍ ଲାଗିବ ବା 15 ଜଣ ଚିନ୍ତା କରିକି ଯେଉଁଟା ଠିକ୍ ବୋଲି ନିଷ୍ପତ୍ତି ନେବେ, ସେହିପରି ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ଯଦି ସମ୍ବଳକୁ ବ୍ୟବହାର କରିବା, ତେବେ ଯାଇ କ'ଣ ନା ଆମର ଏଇ ପ୍ରାକୃତିକ ବିପର୍ଯ୍ୟୟରୁ ହୁଏତ ଆମେ ବଞ୍ଚି ଆଗକୁ ଭଲସେ ରହିପାରିବା। ସାବଧାନ ହେବା ଜରୁରୀ ହୋଇପଡ଼ିଛି। କ'ଣ ନା ଆମର ଏଇଟା ତ ସତର୍କ ଘଣ୍ଟି ଦେଖାଉଛି ଆମକୁ ଯେ ଆମେ ଯଦି ଏମିତି ଅଯଥା ଯଦି ସମ୍ବଳକୁ ବାରମ୍ବାର ଖରାପ ବ୍ୟବହାର କରିବା, ତ ଏହାଦ୍ୱାରା ଆମର କ'ଣ ନା ବହୁତ କ୍ଷତି ଆଗକୁ ହେଇପାରେ, ସେ କହିବା କଥା। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିମନ୍ତେ ନିତାନ୍ତ ଆବଶ୍ୟକ। ଘଟଣା କ'ଣ ହେଉଛି? ଭାବନ୍ତୁ ମୋତେ ପ୍ରବଳ ଦରକାର ହେଉଛି ପଥର, ମୋତେ 10 ଗାଡ଼ି ଦରକାର ଅଛି, ମୁଁ ଫାଉଣ୍ଡେସନଟା ପକେଇବି, ହେ କି ନାହିଁ? 10,000। ତ ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ପଥର ମୋତେ ବାସ୍ 10 ଗାଡ଼ି ନହେଲେ 9 ଗାଡ଼ିକୁ ଯେମିତି କମ୍ ବା କମ୍ ସମ୍ବଳ ଯେମିତି ମୋ କାମ ହେଇଯିବ, ସେତିକି ମୋତେ କ'ଣ ନା ସଜାଗ ହେବା ଦରକାର। ମୁଁ 15 ଟ୍ରିପ୍ ଯଦି ମୁଁ ମଗେଇବି ପଥର, ସେତିକି ହେବ ନାହିଁ ବା ସେତିକି ବେଶୀ ୟୁଜ୍ କରିବା କଥା ନାହିଁ। ତ ଏବେ କ'ଣ ହେଉଛି ନା ମଣିଷର ଚାହିଦା ଦରକାର ବଢ଼ି ବଢ଼ି ଯାଉଛି, ହଁ କି ନାହିଁ?
ଏବଂ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ମୋତେ ଅଧିକା ତ ମୋତେ ସମ୍ବଳ ଏତିକି ଆବଶ୍ୟକ ହେଉଛି, ଆଉ ମୁଁ ସେତିକି ହିଁ ବ୍ୟବହାର କରିବି, ବରଂ ତାଠୁ ଯେତିକି କମ୍ ମୋ ଦେଇ ହେବ ସେତିକି ମୁଁ ବ୍ୟବହାର କରିବା କଥା ଆକ୍ଚୁଆଲି। ତ ବେଶୀ ୟୁଜ୍ କରିବା କଥା ନୁହେଁ, ସେ କହିବା କଥା। ତ ପ୍ରାକୃତିକ ସମ୍ବଳ ଉପଯୁକ୍ତ ପରିଚାଳନା ଏବଂ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ଘଟଣା କ'ଣ ହେଉଛି, ଯଦି ଆମେ ଗୋଟେ ଦିନ ଚିନ୍ତା କରିବା କି ନାହିଁ, ଆମ ସମ୍ବଳକୁ ଆମେ ଯଦି ଏମିତି ଖରାପ ବ୍ୟବହାର କରିବା, ଅଯଥା ଯଦି ନଷ୍ଟ କରିବା, ତ ଆଗକୁ ଆମେ କ'ଣ ନା ଏ ସମ୍ବଳକୁ ଆଉ ପାଇନପାରୁ କି ନାହିଁ। ତ ସେଇ ସମ୍ବଳକୁ ଯଦି ମୁଁ ମୋ ବିବେକ ଅନୁଯାୟୀ, ହଁ କି ନାହିଁ, ଠିକ୍ ମାର୍ଗରେ ଯଦି ପରିଚାଳନା କରିବି, ତ ଏଇ ସମ୍ବଳ ହିଁ ଦିନେ ମୋତେ କ'ଣ ନା ଠିକ୍ ପରିଚାଳନା କରିବ ବା ଠିକ୍ ସେ ବଞ୍ଚିବାକୁ ଦେବ। ଠିକ୍ ଅଛି। ଏବଂ ଏଇଟା ମୁଁ ଯଦି ଠିକ୍ ସେ ବଞ୍ଚିଲି, ମୋ ଦ୍ୱାରା ବା ଲୋକ ବି ମଧ୍ୟ ଧୀରେ ଧୀରେ ଠିକ୍ ସେ ବଞ୍ଚିବେ। ତ ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ଦେଇଛି, ଏଇଟା ଦେଲେ ହେବ, ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ସେ କ'ଣ କହିଲା ନା କିଛି ଟିପ୍ସ ଆମକୁ ସେ ବହି ଦେଉଛି ଯେ ଏଇ ମାନେ କ'ଣ ଏଇ ବା ଏ ସମ୍ବିଧାନ ଗୁଡ଼ାକ କହିଲା ଭଳିଆ କି ଏଇ ଯେଉଁ ଟପିକ୍ ଗୁଡ଼ାକ ତୁମେ ମାନ, ଯାହାଫଳରେ ତୁମେ କ'ଣ ନା ଆଗକୁ ବା ଭଲ ଜୀବନ ବଞ୍ଚେଇବ ବା ସମ୍ବଳର ତୁମକୁ ଏତେ ଆବଶ୍ୟକତା ପଡ଼ିବ ନାହିଁ। କେମିତି ନା କେମିତି ଆମେ ଗୋଟେ ସମ୍ବଳକୁ ଉପଯୁକ୍ତ ପରିଚାଳନା କରିପାରିବା ନା କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଘଟଣା କ'ଣ ହେଉଛି ନା ଯେଉଁ ଯେଉଁ ଦେଶରେ ବା ଯେଉଁ ଯେଉଁ ଜାଗାରେ ଯେଉଁ ପରିମାଣର ବା ଯେଉଁ ପରିର ସମ୍ବଳ ମିଳୁଛି, ତ ତା'ର ଗୁଣବତ୍ତା ବା ସେ କେତେ କ୍ୱାଲିଟିର, ହଁ କି ନାହିଁ, ସେଗୁଡ଼ାକର ସଠିକ୍ ମୂଲ୍ୟ ନେବା, ତା'ର ଫୁଲ୍ ଡିଟେଲ୍ସ ଆମେ ଜାଣିବା ଆବଶ୍ୟକ। ତେବେ ଯାଇ ତାକୁ ସିନା ଜାଣି ମାନେ ୟୁଜ୍ କରିବା, ହଁ କି ନାହିଁ। ତ ଏବେ ଯଦି ଆମେ ଚନ୍ଦନ କାଠକୁ ଯଦି ମାନେ ଜାଳେଣୀ ପରି ୟୁଜ୍ କରିବା, ଯଦି ଆମେ ଚନ୍ଦନ କାଠର ଭ୍ୟାଲୁ ଜାଣିନଥିବା, ତ କେବେ ହେବ କି? କେବେ ହେବନି। ସେଥିପାଇଁ ଯେଉଁ କାଠକୁ ଆମେ ୟୁଜ୍ କରିବାକୁ ଚାହୁଁଛୁ, ସେ କାଠ ଜାଳେଣୀ ପାଇଁ ଠିକ୍ କି ନାହିଁ ସେଇଟାକୁ ଜାଣିଥିବା ଆବଶ୍ୟକ, କି ନାହିଁ? ଠିକ୍ ସେମିତି ସେକେଣ୍ଡ କ'ଣ କହୁଛି? ଉଭୟ କ୍ଷୟଶୀଳ ଓ ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ଘଟଣା କ'ଣ ହେଉଛି ନା ଯେଉଁ ସମ୍ବଳ ଗୁଡ଼ାକ କ୍ଷୟଶୀଳ, ସାଙ୍ଗେ ସାଙ୍ଗେ ସରିଯିବେ ବା ସରି ସରି ଯାଉଛନ୍ତି ବୋଲି ଜାଣୁଛୁ ଯେଉଁ ସମ୍ବଳକୁ, କିମ୍ବା ଭରଣ ଯୋଗ୍ୟ ବା ଯେଉଁ ଯାକ ଆମେ ରିନ୍ୟୁଆଲ୍ କରିପାରିବା, ସରୁଥିଲେ ମଧ୍ୟ ଆମେ ବିଭିନ୍ନ ଉପାୟକୁ ଅବଲମ୍ବନ କରିକି ତାକୁ ଫୁଲ୍ କରିପାରିବା, ତ ସେଇ ପରି ସମ୍ବଳର ବୈଜ୍ଞାନିକ ପଦ୍ଧତିରେ କିଛି ସାଇଣ୍ଟିଫିକ୍ ଟେକ୍ନିକ୍ ମାଧ୍ୟମରେ କ'ଣ ନା ବ୍ୟବହାର କରିବା ଉଚିତ, ଯାହାଫଳରେ ସେମାନେ ଏତେ ସରିବେ ନାହିଁ। ସରିଲେ ବି ସେଗୁଡ଼ାକକୁ ଆମେ ବେଶୀ ସମୟ ଲାଗିବ ନାହିଁ ପୂରଣ କରିବା। ଠିକ୍ ଅଛି। ନେକ୍ସଟ 3 ନମ୍ବର କ'ଣ କହୁଛି? ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମାନେ ଯେମିତି ଦେଖନ୍ତୁ, ଏବେ କ'ଣ ହେଉଛି ନା ଆମର ଯେହେତୁ ଜନସଂଖ୍ୟା ଅଧିକା ବଢ଼ି ବଢ଼ି ଯାଉଛି, ତ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଯୋଗାଇ ଦେବା ନିମନ୍ତେ ଆମ ପାଖରେ ସମ୍ବଳର ସେତିକି ଘୋର ଅଭାବ ଦେଖାଯାଉଛି। ତ ଏ ସମ୍ବଳକୁ କେମିତି ଆମେ ଅଧିକ ବଢ଼େଇବା ବା ସମ୍ବଳର ଉତ୍ପାଦନ କେମିତି ବଢ଼ିବ, ସେଥିପାଇଁ ଆମେ କ'ଣ ନା ପଦକ୍ଷେପ ନେବାର ଅଛି, ଡିସିସନ୍, ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି। ତ ଯେମିତିକି ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଏବେ ତ ଘଟଣା ଏମିତି ହେଉଛି ଯେ ଆମର ଗାମାକ୍ସିନ୍ ଗୁଡ଼ାକ ଯେଉଁ ଆପଣ ଯଦି ଚାଷ କାମ କରିବେ, ତ ଚାଷରେ ଯେତିକି ଯେତିକି ସାର ପିଡ଼ିଆ ଗୁଡ଼ାକ ଦରକାର ହେଉଛି, ଆପଣଙ୍କର ମୁଣ୍ଡ ଘିରିଯିବ ସେଇଗୁଡ଼ାକ। ଆଉ ତା'ର ଯେଉଁ ଯାବତୀୟ ସ୍ମେଲ୍ ଆପଣ ଶୁଙ୍ଘି ଶୁଙ୍ଘି ପଳାଇବେ, ଚେତା ହରାଇବେ। ତ ଇଏ କ'ଣ କହୁଛି ନା ଏଠି ସେ କହିବାକୁ ଚାହୁଁଛନ୍ତି ଯେ ଏମିତି କିଛି ପଦକ୍ଷେପ ନେବା ଦରକାର ଯେଉଁଦ୍ୱାରା କି ବା ମାଟିରେ ଉପଯୁକ୍ତ କ'ଣ ନା ସାର ପ୍ରୟୋଗ ଦ୍ୱାରା ଆମର ମାଟିର ଉର୍ବରତା ମଧ୍ୟ ଆମେ ବଢ଼େଇ ପାରିବା। ଖାଲି ଅମଳ ବଢ଼େଇଲେ ହେବନି, ବଲ୍କି ମାଟିର ଉର୍ବରତାକୁ ମଧ୍ୟ ଆମେ କେମିତି ବଢ଼େଇବା, ସେଥିପ୍ରତି ଆମେ ସଜାଗ ହେବା ଆବଶ୍ୟକ। ଦେନ୍ କହୁଛି, ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ। ଘଟଣା କ'ଣ ହେଉଛି ନା ନିମ୍ନମାନ, ଲୋ କ୍ୱାଲିଟି ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ଯେଉଁଗୁଡ଼ାକକୁ ଆମେ କ'ଣ ହେବ ଏଗୁଡ଼ାକ ରଖିକି ଫିଙ୍ଗ ଯେଉଁ କହୁଛେ ମନେକର, ତ ସେ ଅଦରକାରୀ ଯେଉଁଯାକ ଭାବୁଛୁ, ସେ ସମ୍ବଳକୁ ଆମେ ନଷ୍ଟ କରିବା ଉଚିତ ନୁହେଁ, ହଁ କି ନାହିଁ?
ବରଂ ସେଗୁଡ଼ାକ କ'ଣ ନା ନୂତନ ଜ୍ଞାନ କୌଶଳର ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। ଯଦି ଏବେ ଆମେ ଜାଣୁନୁ ତାର ୟୁଜ୍କୁ, ତ ହୁଏତ ଆଗକୁ ବା କାଲି ହୁଏତ ତା ପାଇଁ ଗୋଟେ ଭଲ ଟେକ୍ନିକ୍ କିଏ ବାହାର କରିବ ଏବଂ ସେଇଗୁଡ଼ାକକୁ ଆମେ ରିସାଇକେଲ୍ କରିକି ବ୍ୟବହାର ମଧ୍ୟ କରିପାରିବା। ଏବେ କ'ଣ ହେଉଛି ନା ଖାଲି ବୋଟଲ୍ ଯେଉଁ ଯାକ କି ଆମେ ଯେଉଁ ଯାକ ଏବେ ଶୁଣିଥିବେ ଯେ ଆମର କ'ଣ ନା ଫିଙ୍ଗା ଫୋପାଡ଼ା କରୁଥିବା ଜିନିଷକୁ ନେଇକି ଲୋକମାନେ ଭଲ ଭଲ ଜିନିଷ ଗୁଡ଼ାକ ବନେଇ ପାରୁଛନ୍ତି। କିଛି ପାର୍କ ଅଛି, କିଛି ପାଣି ବୋତଲକୁ ନେଇକି ଲୋକ ଘର ବନାଉଛନ୍ତି ବାଲି ପୂରେଇକି ନା, କିଛି ଟାୟାର ଗୁଡ଼ାକକୁ ନେଇକି ତା ଡେକୋରେସନ୍ କରାହେଉଛି, ଦୁନିଆ କଥା ହେଉଛି, ଯେଉଁଯାକ ଆମେ ଫିଙ୍ଗି ଦେଇଥାଉ ଅଦରକାରୀ ବୋଲିକି। ଠିକ୍ ଅଛି, ତ ଅଦରକାରୀ ବୋଲି ଫିଙ୍ଗିବା କଥା ନୁହେଁ ସେଗୁଡ଼ାକ, ବରଂ ନୂଆ ଜ୍ଞାନ କୌଶଳ କ'ଣ କାଢ଼ିକି ସେଗୁଡ଼ାକକୁ ପୁଣି ଲୋକାଭିମୁଖୀ କରିବାର ଅଛି ସେଗୁଡ଼ାକର ବ୍ୟବହାରକୁ। ଠିକ୍ ଅଛି, 5 ନମ୍ବର କ'ଣ କହୁଛି? ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିର୍ଣ୍ଣୟ କରିବା ଏକାନ୍ତ ଜରୁରୀ। ଦୁର୍ଲଭ ବୋଲେ କ'ଣ ନା ଯେଉଁ ଦୁର୍ଲଭ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ାକକୁ ସବୁଆଡ଼େ ମିଳେ ନାହିଁ, ଯଦି ବି ମିଳେ ବହୁତ କମ୍ ପରିମାଣର ମିଳେ, ତାକୁ ଦୁର୍ଲଭ ବୋଲି କୁହାଯାଏ। ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧିତା, ଉପଲବ୍ଧିତା ବୋଲେ କ'ଣ ନା ଏ ଯେଉଁ ଏଇଟା ଏମିତିଆ ଜିନିଷ ଗୁଡ଼ା କେଉଁଠି ମିଳେନି, ମିଳେ ତ ବହୁତ କମ୍ ମିଳେ, ତ ତାକୁ ଫିଲ୍ କରିବାର ଅଛି। ତ ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧିତା, ଉପଲବ୍ଧ ବୋଲେ କ'ଣ ନା ମିଳିବାଟା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଘଟଣା କ'ଣ ହେଉଛି ନା ଏ ସମ୍ବଳ ଗୁଡ଼ାକ ମିଳେ ବୋଲିକି ଫିକ୍ସ ହେବା ଦରକାର ଏବଂ ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନା କରିବା ଜରୁରୀ। କାହିଁକିନା ଯେହେତୁ ଏଇଟା କ'ଣ ଦୁର୍ଲଭ ସମ୍ବଳ, ଏଗୁଡ଼ା ତ ସବୁଆଡ଼େ ମିଳିବ ନାହିଁ, ବରଂ କ'ଣ ଏମିତି ଏକ ନୂଆ ଟେକ୍ନିକ୍ କ'ଣ ବାହାର କରିବାକୁ ପଡ଼ିବ ଯେ ଏମାନେ ନ ମିଳିଲେ ବି ଏ ଡୁପ୍ଲିକେଟ୍ର କାମ ଚଳାଇ ହେଉଥିବ। ବୁଝିହେଲା କିରେ? ତ ବିକଳ୍ପ ସମ୍ବଳ ଭରଣ ଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ଘଟଣା କ'ଣ, ଯଦି ଆମେ ଏଇଟାକୁ ପାଉନେ, ମାନେ ଏଇଟା ବହୁତ ଅରିଜିନାଲଟା, କିନ୍ତୁ ଏଇଟା ସବୁଆଡ଼େ ମିଳେନି, ଯଦି ଆମେ ୟାକୁ ପାଉନୁ ତ ୟାର ଡୁପ୍ଲିକେଟ୍ ଯେଉଁ ନକଲି କପି ପେଷ୍ଟ ବାଲା, ତ ୟାକୁ କ'ଣ ଆମେ କାମରେ ଲଗେଇବାଟା ଆମ ପାଇଁ ବହୁତ ଭଲ ବୋଲି ସେ କହୁଛନ୍ତି। ଏବେ ଦେଖନ୍ତୁ, ମୁକ୍ତା ଆମେ ମିଳୁନି, ଯେଉଁ ପିଏଲ୍ସ ଗୁଡ଼ାକ ଏବେ କ'ଣ ତାକୁ ବନା ହେଉଛି, କି ନାହିଁ? ଏବେ ଦେଖନ୍ତୁ, ଆଉ ଗୋଟେ ଅଛି, ମୁଁ ଶୁଣିଥିଲି, ସତ କି ମିଛ ମୁଁ ଜାଣିନାହିଁ, ଯେଉଁ ଡାଇମଣ୍ଡ ଗୁଡ଼ାକ, ଡାଇମଣ୍ଡକୁ ଏବେ କ'ଣ ବନା ବି ହେଇପାରୁଛି। ଯେଉଁ ହୀରା ଆମର ଚାପ ଏବଂ ତାପ ଫଳରେ ବହୁତ ବର୍ଷ ଭିତରେ ରହିଲା ପରେ ସେ କ'ଣ ହୀରାରେ ପରିଣତ ହୁଏ। ତ ଏମିତିଆ ହୀରା କ'ଣ ଆମର ଦୁର୍ଲଭ, ଏଇଟା ତ ସବୁଆଡ଼େ ସମାନ ପରିମାଣର ସମସ୍ତଙ୍କୁ ମିଳିବ ନାହିଁ। ତ ହୀରାର ଗୋଟେ ନକଲ ହୀରା ମଧ୍ୟ ଏବେ ବନାଯାଇ ପାରୁଛି। ଠିକ୍ ଅଛି, ତ 6 ନମ୍ବର କ'ଣ କହୁଛି? ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ଘଟଣା କ'ଣ ଯେ ଲୋକ ସଂଖ୍ୟା ଯେତେ ଧୀରେ ଧୀରେ ବଢ଼ି ଯାଉଛି, ସମ୍ବଳର ଆବଶ୍ୟକତା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ଏଥିପାଇଁ କ'ଣ ନା ଯେଉଁ ସମ୍ବଳ କ'ଣ ଭରଣ ଯୋଗ୍ୟ, ହଁ କି ନାହିଁ, ତ ସେମିତିଆ ଭରଣଯୋଗ୍ୟ ସମ୍ବଳ ଗୁଡ଼ାକକୁ ଅଧିକରୁ ଅଧିକ ଉଦ୍ଭାବନ କରିବା ଦରକାର ଏବଂ ସେଗୁଡ଼ାକର କ'ଣ ବ୍ୟବହାର କରିବା ଦରକାର, ବା ସେମାନଙ୍କର ଉଦ୍ଭାବନ ଆଉ ବ୍ୟବହାର ବି ଆବଶ୍ୟକ ହୋଇପଡ଼ିଛି। କାହିଁକିନା ଅରିଜିନାଲକୁ କେହି ଖୋଜୁନାହାନ୍ତି ଏବେ, କାହିଁକିନା ଅରିଜିନାଲ ଗୁଡ଼ାକ ସରି ସରି ଯାଉଛି। ତ ତାର ଉପାୟ ଏବେ ଡୁପ୍ଲିକେଟ୍। ଏବେ ମନେକର ତେଲ ଆଉ କୋଇଲା ସରି ସରି ଯାଉଛି, ତ ଏବେ ଆସିଲାଣି କରେଣ୍ଟ, କାହିଁକିନା କରେଣ୍ଟ ସବୁଆଡ଼େ ଆଭେଲେବଲ୍ ଅଛି ଏବେ, ଏତେ ବି ଶସ୍ତା ହେଇଯିବନି ହେଲା, କାହିଁକିନା ଆମେ କରେଣ୍ଟକୁ ବିଭିନ୍ନ ପାଣି ମାଧ୍ୟମରେ କରିହେଉଛି, ପବନ ମାଧ୍ୟମରେ, ଭୂତାପ, ଜୁଆର ଭଟ୍ଟା ମାଧ୍ୟମରେ କରେଣ୍ଟକୁ ସୃଷ୍ଟି କରାଯାଇପାରୁଛି। କିନ୍ତୁ ତେଲ, ସରି, ଆମର ଯେଉଁ ପେଟ୍ରୋଲିୟମ ଖଣି ଗୁଡ଼ାକ, କୋଇଲା ଖଣି ଗୁଡ଼ାକ ହେଲା, ଏଗୁଡ଼ାକ ଆଉ ହେବ ନାହିଁ, ଯେହେତୁ ଆଗକୁ ଆଉ ମିଳି ନପାରେ। ତ ପେଟ୍ରୋଲରୁ ଚାଲୁଥିବା ଗାଡ଼ିକୁ ପେଟ୍ରୋଲ ତ ସରିଯିବ, ତ ପେଟ୍ରୋଲରୁ ଆଉ ଗୋଟେ ବିକଳ୍ପ କ'ଣ ନା ଆମର କରେଣ୍ଟ ବା ଇଲେକ୍ଟ୍ରିକ୍, ତ ସୋଲାର ବ୍ୟାଟେରୀ ଆସିଲାଣି, ଦୁନିଆ କଥା କି ନାହିଁ? ସେମିତି 7 ନମ୍ବର କ'ଣ କହୁଛି? ତ ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର। ସୁସଂହତ ବୋଲେ କ'ଣ ନା ଗୋଟେ ଭଲ ଚିନ୍ତିତ, ହଁ କି ନାହିଁ, ଚିନ୍ତିତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଉଚିତ। ମାନେ ସମ୍ବଳକୁ କେମିତି ଗୋଟେ ସୁବିନିଯୋଗ ଏବଂ ବହୁମୁଖୀ, ବହୁମୁଖୀ ବୋଲେ କ'ଣ ନା ବହୁ ବହୁ ଦୃଷ୍ଟିକୋଣରୁ ବା କେମିତି ବୁଝାଇ ହେବ, ବହୁମୁଖୀ ବ୍ୟବହାର ବୋଲେ ଗୋଟେ ସମ୍ବଳକୁ ନେଇକି ଆମେ କେମିତି ଅଲଗା ଅଲଗା କାମରେ ଲଗାଇ ପାରିବା, ହଁ କି ନାହିଁ, ତାକୁ ବହୁମୁଖୀ ବୋଲିକିନା କୁହାଯାଏ। ତା ଗୋଟେ ଥିବ କିନ୍ତୁ ତାକୁ ଆମେ ବିଭିନ୍ନ କାମରେ ତାକୁ ଲଗାଇ ପାରୁଥିବା, ହଁ କି ନାହିଁ? ତ ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ଦରକାର, ଯେମିତି ଗୋଟେ ସମ୍ବଳ ବିଭିନ୍ନ କାମରେ ଆସିବ, ସେଥିପାଇଁ ଆମେ ପ୍ଲାନ୍ କରିବା ଆବଶ୍ୟକ। ଏବଂ 9 ନମ୍ବର କ'ଣ, 8 ନମ୍ବର କ'ଣ କହିଲା? ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି। ଘଟଣା କ'ଣ ହେଉଛି ନା ଯେହେତୁ ସମ୍ବଳ ସବୁଆଡ଼େ ସମାନ ନାହିଁ, ତ କିଛି ଲୋକ ଅଧିକ ପାଇଲା ବେଳକୁ ଆଉ କିଛି ଲୋକ ଅଧିକ ହରଉଛନ୍ତି, ପାଉନାହାନ୍ତି। କିଛି ଗାଁରେ ଶାଳ ଗଛ ପ୍ରବଳ ଅଛି ତ କିଛି ଗାଁରେ ତ କଣ୍ଟା ବୁଦା ଗଛ ଅଧିକା ଅଛି, ହଁ କି ନାହିଁ? ସେମିତିଆ। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମ ଭାବରେ ହେବା ଆବଶ୍ୟକ। କିନ୍ତୁ କ'ଣ ହେଉଛି, ସମାନ ପରିମାଣରେ ନାହିଁ ସମ୍ବଳ ସବୁ ଜାଗାରେ, କିନ୍ତୁ ସବୁ ଅଞ୍ଚଳରେ ଏ ସମ୍ବଳର କ'ଣ ନା ସମାନ ଭାବରେ ହେବା ଆବଶ୍ୟକ, ହଁ କି ନାହିଁ? ଦେଖନ୍ତୁ, ଆମ ଆଡ଼େ କ'ଣ ଅଧିକା ଅଛି ସବୁ ଯାକ, ଆଉ କେତେଟା ଅଞ୍ଚଳ ଅଛି କିଛି ବି ନଥିବ। ତ ଏମାନେ କ'ଣ କରିବେ? ଯେଉଁମାନେ ଯେଉଁ ଅଞ୍ଚଳର ସମ୍ବଳ ଅଛି ସେମାନଙ୍କୁ ଅଧିକା ବ୍ୟବହାର କରିବେ, ଆଉ ଏମାନେ କ'ଣ ପାଇବେନି, ଏମିତି ମରିବେ କି ନାହିଁ? ତ ଏମାନେ ଅଛି ବୋଲିକି ଯେତିକି ତାଙ୍କୁ ଦରକାର ସେତିକି ୟୁଜ୍ କରିବେ, ଆଉ ଏମାନଙ୍କୁ ମଧ୍ୟ କିଛି ନାହିଁ, ତ ଏମାନଙ୍କୁ ମଧ୍ୟ ଏମାନେ ବି ଚାହିଁଲେ ଏଠୁ ଆଣିକି ତାଙ୍କୁ ଯେତିକି ଦରକାର ସେତିକି ସେମାନେ ବ୍ୟବହାର କରିପାରିବେ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ଘଟଣା କ'ଣ ହେଉଛି? ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ପରି ହାନିକାରକ। କମ୍ ୟୁଜ୍ଟା ମଧ୍ୟ ବେଶୀ ୟୁଜ୍ ପରି କ'ଣ କ୍ଷତିକାରକ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। କ'ଣ ହେଉଛି ନା, କିଛି ଲୋକ ଅଛନ୍ତି ଯେ ଅଧିକା ବାଲି ଗଦା କରିଥିବେ 15 ଟ୍ରିପ୍, ହଁ କି ନାହିଁ? କିନ୍ତୁ ତାକୁ କାମରେ ଲାଗୁଥିବ 4 ଟ୍ରିପ୍। ଏଇଟା ରଖିଥିବେ 15 ବର୍ଷ ଖଣ୍ଡେ ହେଇଥିବ, ଧୀରେ ଧୀରେ ବାଲି କ'ଣ ହେଇଯାଇଥିବ? ନଷ୍ଟ ହେଇଯାଇଥିବ, ହଁ କି ନାହିଁ? କିନ୍ତୁ ସେମାନେ ଯଦି ଦରକାର ତାଙ୍କୁ ଯେତେବେଳେ ସେତେବେଳେ ଯଦି ମଗେଇଥାନ୍ତେ, ତ ସବୁ 15 ଟ୍ରିପ୍ରୁ 15 ଟ୍ରିପ୍ ସବୁ ୟୁଜ୍ କରିପାରିଥାନ୍ତେ କି ନାହିଁ? ସେ କହୁଛି ଏଇଠି କେତେ ବଢ଼ିଆ କଥା ଯେ ସମ୍ବଳର ସୁସଂହତ ବିନିଯୋଗ ବା ଗୋଟେ ୱେଲ୍ ପ୍ଲାନ୍ଡ ବୋଲି କହନ୍ତି, ଯେଉଁଟାକି ମାନେ ଯେଉଁଟାକୁ ଟୋଟାଲି ପ୍ଲାନ୍ କରାହେଇଥିବ ଯେ ସମ୍ବଳକୁ ଆମେ କେମିତି ୟୁଜ୍ କରିବା, କିସ କ'ଣ ସବୁ, ହଁ କି ନାହିଁ? ତ ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। କେଉଁ ଭାରସାମ୍ୟ? ଯେ ଧନୀ ଗରିବ ଯେଉଁ ଅଛନ୍ତି ସେଇ ଭାରସାମ୍ୟକୁ ଆମେ ସମାନ କରିପାରିବା, ମାନେ ଧନୀ ଯେତିକି ପାଇବ ଗରିବ ମଧ୍ୟ ସେତିକି ସମ୍ବଳ ୟୁଜ୍ କରିପାରିବ, ହଁ କି ନାହିଁ? ୟାକୁ ଯଦି 15 ଟ୍ରିପ୍ ଦରକାର 15 ଟ୍ରିପ୍ ନେବ, ୟାକୁ ଯଦି 15 ଟ୍ରିପ୍ ଦରକାର ଇଏ ଗରିବ ମଧ୍ୟ 15 ଟ୍ରିପ୍ ନେଇପାରିବ, ଯାହା ଇଚ୍ଛା ସେ, ହଁ କି ନାହିଁ? ଏଠି ଅଧିକା ଧନୀ ବୋଲିକି ଜଣେ 10 କିଲୋ ମାଗିଲେ ତାକୁ 15 କିଲୋ ଦିଆଯିବ ନାହିଁ, ହଁ କି ନାହିଁ? ସେଥିପାଇଁ ଆଣ୍ଡ ଲାଷ୍ଟ 9 ନମ୍ବର କ'ଣ କହିଲା? ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ସଂରକ୍ଷଣ ବୋଲେ କ'ଣ ନା ଷ୍ଟୋର। ଯେଉଁ ସମ୍ବଳକୁ ମନ ଇଚ୍ଛା ଆମେ ଯେଉଁ ୟୁଜ୍ କରୁଥିଲେ, ଏଇ ସମ୍ବଳକୁ କ'ଣ ନା କିଛି ବଞ୍ଚେଇକି ରଖିବା ଉପାୟକୁ ସଂରକ୍ଷଣ ବୋଲି କୁହାଯାଏ। ଏବଂ ସମ୍ବଳକୁ ବଞ୍ଚେଇକି ରଖିବା ପାଇଁ ମଧ୍ୟ କିଛି ବିଧିବିଧାନର ଆବଶ୍ୟକତା ରହିଛି। ବିଧିବିଧାନ ବୋଲେ କ'ଣ? ରୁଲ୍ ରେଗୁଲେସନ୍, ହଁ କି ନାହିଁ? କିଛି ନୀତି ନିୟମ କଡ଼ାକଡ଼ି କରିବାର ଅଛି, ତେବେ ଯାଇ ଆମର କିଛି ସମ୍ବଳ ବଞ୍ଚିକି ଆଉ ଆଗ କିଛି ବର୍ଷ ପର୍ଯ୍ୟନ୍ତ ଯାଇପାରିବ, ନହେଲେ ଆମେ ଯାଉଥିବା ସମ୍ବଳ ବି ଯାଉଥିବ। 10 ନମ୍ବର କ'ଣ କହୁଛି? ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଏବଂ ସଚେତନତା ସୃଷ୍ଟି ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ହେବା ମାନେ ବ୍ୟବହାର ସମ୍ଭବ ହେବ। ଘଟଣା କ'ଣ ହେଉଛି, ଆମେ ଯଦି ଖାଲି ଜଣକୁ ବସେଇକି ପଢ଼େଇବା ତ କେବେ ହେଇପାରିବ ନାହିଁ, ଯଦି ତା ଭିତରେ ଶିକ୍ଷା ଗୋଟେ ଜିନିଷ ଅଭାବ ଥିବ କି ନାହିଁ। ଯଦି ଶିକ୍ଷା ଅଛି ତ ମଣିଷ ଅଟୋମେଟିକ୍ ଜାଣିବ ଯେ ମୁଁ କାହାକୁ କେମିତି ପରିଚାଳନା କରିବି, କାହାକୁ କେମିତି ବିନିଯୋଗ କରିବି, ହଁ କି ନାହିଁ? ଆଉ ଗୋଟେ ମୂର୍ଖ ଲୋକକୁ ନା କିଛି ବରଂ ପଇସା ବିଡ଼ା ବିଡ଼ା ରଖିଥିବ କିନ୍ତୁ ଭୋକରେ ଶୋଉଥିବ, ଏମିତି ଲୋକ ବି ଅଛନ୍ତି, ବୁଝିନି? ତ ସେମାନଙ୍କୁ ପଇସା ବିନିଯୋଗ କରିବା ପାଇଁ ହେଲେ ସେତିକିର ଶିକ୍ଷାଟା ଆବଶ୍ୟକ ହେଉଛି। ସେଥିପାଇଁ ସେ କହୁଛି ଲୋକଙ୍କ ମଧ୍ୟରେ, ଜନସାଧାରଣ ବା ଲୋକଙ୍କ ମଧ୍ୟରେ ଶିକ୍ଷା ଏବଂ ସଚେତନତା ସୃଷ୍ଟି କରିବା ଦ୍ୱାରା ହିଁ ଆମର କ'ଣ ନା ସମ୍ବଳର ଉଚିତ ବିକାଶ ଏବଂ ବିବେକ ଅନୁଯାୟୀ ତା'ର ବ୍ୟବହାର ମଧ୍ୟ ସମ୍ଭବ ହେବ, ହଁ କି ନାହିଁ? ବୁଝିହେଲା ବୋଧେ? ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ହୋଇପାରିବ। ଏବେ ଯେଉଁ 10 10ଟା ଆମେ ଅପସନ୍ ଗୁଡ଼ାକ ପଢ଼ିଲେ, ଏଇଟା କ'ଣ ପଢ଼ୁଥିଲେ ନା ଏଇଟା ସମ୍ବଳ ବିକାଶ ଯୋଜନା ଗୁଡ଼ାକ, ହଁ କି ନାହିଁ? ବା ସମ୍ବଳକୁ ବିକାଶ କରିବା ପାଇଁ ବା ସମ୍ବଳକୁ କିଛି ବର୍ଷ ଆଗକୁ ନେବା ପର୍ଯ୍ୟନ୍ତ କେମିତି ସଂରକ୍ଷଣ କରିପାରିବା ତାର ଉପାୟ ଗୁଡ଼ାକ ପଢ଼ୁଥିଲେ। ଏବଂ ସବା ଶେଷରେ ସେ ବହୁତ ବଢ଼ିଆ କହିଲା ଯେ ଲୋକଙ୍କୁ କ'ଣ ଦରକାର ନା ଏକ ତ ଶିକ୍ଷା ଆଉ ଗୋଟେ ସଚେତନତା ଆବଶ୍ୟକ। କାହିଁକିନା ଏବେର ଲୋକଙ୍କ ଶିକ୍ଷା ଏବଂ ସଚେତନତାର ଅଭାବ ଫଳରେ ହିଁ ଆମ ସମ୍ବଳ ଗୁଡ଼ାକ କ'ଣ ନା ବହୁତ ବହୁତ ଅଧୋମୁଖ ହେବାକୁ ଲାଗିଛି, ନା ତାଙ୍କର ଗ୍ରାଫ ଏବେ ତଳକୁ ଯାଉଛି। ଏମିତି ଉଠିବା କଥା, ଗ୍ରାଫ ତଳକୁ ଯାଉଛି ଗ୍ରାଫ, ତା ଅର୍ଥ କ'ଣ ନା ଜିରୋ ଆଡ଼କୁ ଡାଉନ୍ କରୁଛି, କାହିଁକି ନା ସେଥିପାଇଁ। ନେକ୍ସଟ, ତ I Hope କି ଏ ଭିଡ଼ିଓଟି ଭଲ ଲାଗିଥିବ ବା ବୁଝା ବି ପଡ଼ିଥିବ। ଯଦି ବୁଝା ପଡ଼ିନି ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ନିହାତି ବୁଝିବାକୁ ଟ୍ରାଏ କରିବି।
ତ ଅଧଘଣ୍ଟା ହେଇଗଲାଣି। ମୁଁ ଚାହୁଁଛି ମୋ ଭିଡ଼ିଓ ପ୍ରତି ଭିଡ଼ିଓ ଗୁଡ଼ିକ ଅଧଘଣ୍ଟା ଯାଉ ବା ଅଧିକା ଲେନ୍ଥି ନ ହେଉ, କାହିଁକିନା ମୋତେ ବୋର୍ ଲାଗିବ ଦେଖିବା ପାଇଁ। ତ thank you, thank you so much. ୟା ପର ଭିଡ଼ିଓରେ ଆସିବା ଆମେ ୟାର ଟୋଟାଲି ପାଠଟିକୁ ସରେଇଦେବା। ଧନ୍ୟବାଦ।